ରାଜଧାନୀରେ ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ଚାଲିଗଲା ୬ ମାସ ଶିଶୁର ଜୀବନ। କଳ୍ପନା ଛକ ରେଲଓ୍ବେ ଷ୍ଟେସନ ରାସ୍ତାରେ ଥିବା ଡାକ୍ତର ଏସ ଏନ ମହାନ୍ତି କ୍ଲିନିକ ଆଗରେ ଉତ୍ତେଜନା ପ୍ରକାଶ ପାଇଛି। ଡାକ୍ତର, ଫାର୍ମାସିଷ୍ଟ ଓ ମେଡିସିନ ଷ୍ଟୋର ମାଲିକଙ୍କୁ ନିଜ ଅକ୍ତିଆରରେ ନେଇଛି ଲକ୍ଷ୍ମୀସାଗର ପୋଲିସ।
ପ୍ରକୃତରେ ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ଶିଶୁ ମୃତ୍ୟୁ ପାଇଁ କାହା ଦାୟୀ?
ଶିଶୁ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି।
ପ୍ରକୃତରେ ଡାକ୍ତର ଦାୟୀ ନା ଯେଉଁ ଫାର୍ମାସିଷ୍ଟ ମେଡିସିନ ଦେଇଛନ୍ତି ତା ଦେହରେ କିଛି ପ୍ରୋବ୍ଲେମ ଅଛି?
ପୋଲିସ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା।
ଏ ଜାଗାରେ ଗୋଟେ ଅଭିଯୋଗ ରହୁଛି, ପ୍ରକୃତରେ ଯେଉଁ ଏସ୍ ଏନ୍ ମହାନ୍ତି କ୍ଲିନିକ ରହିଛି, ବର୍ତ୍ତମାନ ଡାକ୍ତରଙ୍କ ବୟସ ଯେହେତୁ ଆଗକୁ ଯାଉଛି, ନିଶ୍ଚିତ ଭାବରେ ବୟସ ଦିନ ହେଲେ ହିଁ ତାଙ୍କର ପ୍ରକୃତ
ସଠିକ୍ ତଦନ୍ତ କରିବାକୁ ପୋଲିସ ଦେଇଛି ପ୍ରତିଶ୍ରୁତି। ଭୁଲ ଇଞ୍ଜେକ୍ସନ ପାଇଁ ଶିଶୁର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଥିବା ବେଳେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡାକ୍ତର।
ଇଞ୍ଜେକ୍ସନ ଯେତେବେଳେ ପିଲା ଇଏ ଗେସ୍ପିଂ କଲା, ଫାଷ୍ଟ ପିଲାଟା କଫ ହେଇକିରି ଆସିଥିଲା। କଫରେ ଟ୍ରିଟମେଣ୍ଟରେ ଆମର ଫାଷ୍ଟ ଟ୍ରିଟମେଣ୍ଟ, ମୁଁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦେଇ ତାକୁ ମେଡ଼ିକାଲ ପଠେଇବି ବୋଲି ଭାବିଥିଲି। ନେବୁଲାଇଜେସନ୍ କରିବାକୁ ଲେଖିଦେଲି 0.3 ml, 0.3.1 ml ଲିଭୋଲିନ୍ ଲଗେଇବାକୁ କହିଲି। ଲିଭୋଲିନ୍ ଲଗେଇବାକୁ ଲିଭୋଲିନ୍ ଷ୍ଟାର୍ଟ କରିଛି, ପିଲାଟି ଏକ୍ସପାୟାର କରିଗଲା। ତାପରେ ସେଠୁ ଯେତେବେଳେ ଆଣିଲା, ଦେଖିଲା ବେଳକୁ ପରେ କାର୍ଡ଼ିଆକ୍ ଇଏ ରେସ୍ପିରେସନ୍ ଷ୍ଟପ୍ ହେଇଗଲାଣି। ସେତେବେଳେ ଲାଇଫ୍ ସେଭିଂ ଇଞ୍ଜେକ୍ସନ୍ ଗୋଟେ ଡେକାଡ୍ରନ୍ ଆମର ଦିଆ ହୁଏ, steroid injection 0.3.5 ml, 0.5 7.5 ml ଦେବାକୁ କହିଲି। ଲେସ୍ ଦେନ୍ 1 ml ଦେ ବୋଲି କହିଲି। 1 ml ଦେଲା ବେଳେ ତାପରେ ସର୍ଭାଇଭ୍ କରିବାକୁ କାର୍ଡ଼ିଆକ୍ ପମ୍ପ କରିଲି। କାର୍ଡ଼ିଆକ୍ ପମ୍ପ କରୁ କରୁ ସେ ପିଲାଟିକୁ ଆଉ ରିଭାଇଭ୍ କଲା ନାହିଁ। Within a matter of 10 minutes this thing happened. As a doctor, ମୁଁ ପୁରୁଣା ଡାକ୍ତର, 54 ବର୍ଷ ହେଲାଣି ଏଠି ପ୍ରଫେସନ୍ କରୁଛି। ମୁଁ ଭୁଲ ଇଞ୍ଜେକ୍ସନ୍ ଦେଇନି କି ଭୁଲ ଟ୍ରିଟମେଣ୍ଟ କରିନି। ନେବୁଲାଇଜେସନ୍ କରିକିରି ପିଲାକୁ ମେଡ଼ିକାଲ ପଠେଇଲି ଭାବୁଥିଲି। As a first aid treatment I have given the nebulization. ହେଲା, ମୋର କିଛି ଭୁଲ ନାହିଁ, ଯାହା ମୁଁ କରିଛି ଏଜ୍ ଏଥିକ୍ସ କରିଛି।
ଦେଖନ୍ତୁ, ଏ ଟିକେ ପରିବେଶ ଗୋଟେ ଶୋକାକୁଳ ପରିବେଶ ଅଛି। ନିଶ୍ଚିତ ଯିଏ ଦୋଷୀ ତାପରେ କାର୍ଯ୍ୟାନୁଷ୍ଠାନ ନେବେ। ପୁଲିସ ପ୍ରଶାସନ ଆମକୁ ସାହାଯ୍ୟ କରୁଛନ୍ତି ଓ ସମସ୍ତେ ଆମେ ତାକୁ ଏଫଆଇଆର୍ ଦେବୁ। ଯିଏ ଦୋଷୀ, ଦୋକାନୀ, ଔଷଧ ଦୋକାନୀ ଆଉ ଡକ୍ଟର ଦୁଇ ଜଣ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଇପାରେ ମେଡ଼ିସିନ ଖରାପ ହେଇପାରିଥାଏ। ଆମେ କେଉଁଟା ଆମେ ତ ଜାଣିଲେ ତଦନ୍ତ ହେବା ଦରକାର। ବିନା ତଦନ୍ତରେ ଆମେ କାହା ଉପରେ ଦୋଷ ଲଦି ପାରିବୁନି। ନିଶ୍ଚିତ ତାପରେ ସମସ୍ତେ ଦାବି କରୁ, ତାପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଅଭିଜ୍ଞ ଡକ୍ଟର ଯେ ଅଭିଜ୍ଞ ଡକ୍ଟର, ତାଙ୍କର ବୟସ କେତେ ଆଗେ ଜାଣିବାକୁ ପଡ଼ିବ ନା। ଯଦି ଅଭିଜ୍ଞ ଡକ୍ଟର, ତାହେଲେ ଯେଉଁଠି ପେଡ଼ିଆଟ୍ରିକ୍ କେସ୍ଟାକୁ ସିଏ କାହିଁ ନିଜେ ହ୍ୟାଣ୍ଡେଲ୍ କରୁଥିଲେ? ଛୋଟ ଛୁଆ କେସ୍ ସିଏ ମେଡ଼ିକାଲକୁ ପଠାଇବେ ନା। ଏଠି ସରକାର ହସ୍ପିଟାଲ କରୁଛନ୍ତି, ସରକାରଙ୍କର ଯେଉଁ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ଅଛି, ତମେ ତାଙ୍କୁ ପଠାଇବ ନା। ତମେ ଟ୍ରିଟମେଣ୍ଟ କାହିଁ କଲ? ଜୀବନ କାହିଁ ଛୋଟ ଛୁଆର ଗଲା? ବର୍ତ୍ତମାନ ଯେଉଁ ଜୀବନ ଗଲା ତାର ଭରପାଇ କରିବ କିଏ? ତା ମାଆକୁ ଯେଉଁ ଛୁଆଟା ଚାଲିଗଲା, ତା ମାଆକୁ କିଏ ଦେବ ଛୁଆ? ତେଣୁ ଡକ୍ଟର ଏଇ ଯେଉଁ କଥା କହୁଛନ୍ତି, ଇଏ ସବୁ ବଗାଲିଆ କଥା, ଏ କଥାରେ କୌଣସି ମୂଲ୍ୟ ନାହିଁ।
ତ ଦୁଇଟା କଥା କହୁଛନ୍ତି ନା, ତ ସେ ଜାଣି ଶୁଣି ମାରିଛନ୍ତି। ତ ଆମକୁ ନ୍ୟାୟ ଦରକାର, ନ୍ୟାୟ ଦରକାର। ତାଙ୍କ ବାପା ମା ଯେଉଁ କାନ୍ଦୁଛନ୍ତି ବସିକି, ତାଙ୍କ ମା ଏଠି, ତାଙ୍କ ଛୋଟ ପିଲା ୬ ମାସର, ସିଏ ବାହାର, ସେ ଏଠି ବିଜନେସ୍ କରୁଛନ୍ତି, 2 ନମ୍ବରରେ ତାଙ୍କ ଦୋକାନ ଅଛି। ଯେଉଁ ଏଠି ରହୁଛନ୍ତି ଭରସା ନେଇକି ଏଠିକି ଆସୁଛନ୍ତି ନା, କ'ଣ ପାଇଁ ଆସୁଛନ୍ତି? ଆମେ ଯେଉଁ ଆସୁଛୁ ଡକ୍ଟର ପାଖକୁ କ'ଣ ପାଇଁ ଆସୁଛୁ? ଭଗବାନର ଦ୍ୱିତୀୟ ଅବତାର ହେଲା ଡକ୍ଟର। ଯଦି ତୁମେ ଡକ୍ଟର ହେଇକି ପେସେଣ୍ଟକୁ ବଞ୍ଚେଇ ପାରିବନି, ତ କ'ଣ ପାଇଁ ଡାକ୍ତର ହେଇକି ରହିବ? 57 ବର୍ଷ ହେଲା ଏକ୍ସପିରିଏନ୍ସ ଡକ୍ଟର, କେଉଁ ଏକ୍ସପିରିଏନ୍ସ କାମ ଦେଉଛି?
ରାଜଧାନୀରେ ଭୁଲ ଇଞ୍ଜେକ୍ସନ ବା ଭୁଲ ଚିକିତ୍ସା ପାଇଁ ୬ ମାସ ଶିଶୁର ଜୀବନ ଚାଲିଯାଇଥିବା ଅଭିଯୋଗ ଆସୁଛି। କଳ୍ପନା ଛକ ରେଲଓ୍ବେ ଷ୍ଟେସନ ରାସ୍ତାରେ ଥିବା ଡାକ୍ତର ଏସ ଏନ ମହାନ୍ତି କ୍ଲିନିକ ଆଗରେ ଏ ଉତ୍ତେଜନା ପ୍ରକାଶ ପାଇଛି। ଡାକ୍ତର, ଫାର୍ମାସିଷ୍ଟ ଓ ମେଡିସିନ ଷ୍ଟୋରର ମାଲିକଙ୍କୁ ପୋଲିସ ନିଜ ହେଫାଜତକୁ ନେଇଛି। ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି। ଶିଶୁ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଏବେ ଆସିଛି। ତେବେ ସଠିକ୍ ତଦନ୍ତ କରିବାକୁ ପୋଲିସ ପ୍ରତିଶ୍ରୁତି ଦେଇଛି, କାହିଁକିନା ଅଭିଯୋଗ ଆସୁଛି ଯେ ଭୁଲ ଇଞ୍ଜେକ୍ସନ ପାଇଁ ଶିଶୁର ମୃତ୍ୟୁ ହୋଇଛି। ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି, ଅଭିଯୋଗକୁ କିନ୍ତୁ ଡାକ୍ତର ଖଣ୍ଡନ କରୁଛନ୍ତି। ଡାକ୍ତର କହୁଛନ୍ତି ଇଞ୍ଜେକ୍ସନ ଠିକ୍ ରହିଛି, ଭୁଲ ଇଞ୍ଜେକ୍ସନ ଦିଆଯାଇ ନାହିଁ କିମ୍ବା ଭୁଲ ଚିକିତ୍ସା କରାଯାଇ ନାହିଁ। ଅନ୍ୟପଟେ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନରୁ ହିଁ ଶିଶୁର ମୃତ୍ୟୁ ଘଟିଛି। ୬ ମାସର ଶିଶୁର ମୃତ୍ୟୁ ଘଟିଛି ରାଜଧାନୀରେ ଏ ଘଟଣା। ରାଜଧାନୀ କଳ୍ପନା ଛକରେ ଏ ଘଟଣା ଦେଖିବାକୁ ମିଳିଛି। ଯେଉଁ ରେଲୱେ ଷ୍ଟେସନ ରହିଛି, ରେଲୱେ ଷ୍ଟେସନ ପାଖରେ ରହିଛି ଏ କ୍ଲିନିକଟି। କଦଳୀ ଗୋଦାମ ପାଖରେ ଏଇ କ୍ଲିନିକଟି ରହିଛି। ଡକ୍ଟର ଏସ ଏନ ମହାନ୍ତିଙ୍କର ଯେଉଁ କ୍ଲିନିକ, ସେଇ କ୍ଲିନିକରେ ହିଁ ଏଭଳି ଅଘଟଣ ଘଟିଛି। ୬ ମାସ ଶିଶୁର ଜୀବନ ଚାଲିଯାଇଛି। କଳ୍ପନା ଛକ ରେଲୱେ ଷ୍ଟେସନ ରାସ୍ତାରେ ଥିବା ଡାକ୍ତର ଏସ ଏନ ମହାନ୍ତି କ୍ଲିନିକ ଆଗରେ ଏ ଉତ୍ତେଜନା।
ତ ଏଫଆଇଆର୍ କିଛି ହେଇନି। ରିପୋର୍ଟ ଆମକୁ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ଏଠି ଆସିକି ପହଞ୍ଚିଛୁ ସିଚୁଏସନକୁ କଣ୍ଟ୍ରୋଲକୁ ଆଣିବା ପାଇଁ। ଲକ୍ଷ୍ମୀସାଗର ଆଇଆଇସି ଏବଂ ବଡ଼ଗଡ଼ ଆଇଆଇସି ମଧ୍ୟ ଆମ ସାଙ୍ଗରେ ଆସିଛନ୍ତି ଏବଂ ତାଙ୍କର ଫ୍ୟାମିଲି ରିଲେଟିଭ୍ ତାଙ୍କର ରିପୋର୍ଟ ଦେଲା ପରେ ନିଶ୍ଚିତ ଭାବରେ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ ହେବ ଏବଂ ପୋଷ୍ଟମର୍ଟମ ପରେ କ୍ରିଷ୍ଟାଲ କ୍ଲିଅର ହେଇଯିବ, ଜଣାପଡ଼ିଯିବ ଯେ ମୃତ୍ୟୁର କାରଣ କ'ଣ।
ଭୁଲ ଇଞ୍ଜେକ୍ସନରୁ ମୃତ୍ୟୁ ଘଟିଥିବା ଅଭିଯୋଗ ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ଯେଉଁ କ୍ଲିନିକ୍ ରହିଛି ସେ କ୍ଲିନିକକୁ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକମାନେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତିରେ ସୁଧାର ଆସିଛି, ପରିସ୍ଥିତି ଶାନ୍ତ ପଡ଼ିଛି। ପୋଲିସ ପ୍ରତିଶ୍ରୁତି ଦେଇଛି ସଠିକ୍ ତଦନ୍ତ ହେବ, ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁ ଡାକ୍ତର ରହିଛନ୍ତି ଏସ.ଏନ. ମହାନ୍ତି, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି, ଅଧିକ ପଚରାଉଚରା କରୁଛି। ପରବର୍ତ୍ତୀ ଖବରକୁ ଆସିବା। ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ଚାନ୍ଦିଆ ରେଳବାଇ ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା ଘଟିଛି। ସେଣ୍ଡତିରା ରାଧାନଗରର ବରପଦା ଗ୍ରାମର 3 ଜଣ ଯୁବକ ଭଦ୍ରକରୁ ଘରକୁ ଫେରୁଥିଲେ। ଏହି ସମୟରେ ରାନ୍ଦିଆ ସିନେମା ହଲ୍ ସମ୍ମୁଖରେ ପଛପଟୁ ଆସୁଥିବା ଏକ ଟ୍ରକ୍ ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ଜଡ଼ା ଜେନା ଓ ବଟ ସେଠୀ। ସ୍ଥାନୀୟ ଲୋକେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଗ୍ରାମାଞ୍ଚଳ ପୋଲିସ ତଦନ୍ତ କରୁଛି।
ଖବର ପାଇଲୁ ସାଙ୍ଗେ ଗୋଟେ ଆମର ରାନ୍ଦିଆ ସେ ବ୍ରିଜ୍ ପାଖରେ କି ଗୋଟେ ଆକ୍ସିଡେଣ୍ଟ ହେଇଛି। ଗୋଟେ ଆକ୍ସିଡେଣ୍ଟରେ 2 ଜଣ ଲୋକଙ୍କର ଡେଥ୍ ହେଇଛି ଆଉ ଜଣେ ଇଞ୍ଜର୍ଡ ଅଛନ୍ତି। ଇମିଡ଼ିଏଟ୍ ଆସିକି ସ୍ପଟ୍ରେ ପହଞ୍ଚିଲୁ ଆଉ 2 ଜଣଙ୍କ ଡେଥ୍ ବି ହେଇଛି। ତାକୁ ଆମେ ସିଫ୍ଟ କରିବା ବନ୍ଦୋବସ୍ତ କରୁଛୁ ଆଉ ଗାଡ଼ି ତ ଅଛି ଆମ ପାଖରେ ଆଉ ଡ୍ରାଇଭର ବି ଆମ ପାଖରେ ଅଛି। ଆମେ ଦେଖିବୁ ପରବର୍ତ୍ତୀ ଇଏରେ ଇନଭେଷ୍ଟିଗେସନ୍ କ'ଣ ହେଇପାରିବ ଦେଖୁଛୁ।